ସୁଦୂର ଦୁବାଇରେ ମହକିବ କଟକ ଦହିବରାର ବାସ୍ନା। କଟକ ପ୍ରସିଦ୍ଧ ବାବୁଲା ଦହିବରାର ସ୍ୱାଦ ଏବେ ଦୁବାଇ ବାସିନ୍ଦା ବି ଚାଖିବେ। ଆସନ୍ତା ଅଗଷ୍ଟ ମାସରେ ଭୁବନେଶ୍ୱର ଦହିବରା ଏକ୍ସପ୍ରେସ୍ ନାମକ ଗୋଟିଏ ସଂସ୍ଥା ଏହାର ଦାୟିତ୍ୱ ନେଇଛି। ଦୁବାଇରେ ଅନୁଷ୍ଠିତ ଆନ୍ତର୍ଜାତିକ ଫୁଡ୍ ଫେଷ୍ଟିଭାଲରେ କଟକ ବାବୁଲାଙ୍କର ଦହିବରାର ଷ୍ଟଲ୍ ରହିବ। ଓଡ଼ିଆର ନାଁକୁ ଆହୁରି ଆଗକୁ ନେବେ କଟକର ବାବୁଲା ଭାଇ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ଦେଖିନିଅନ୍ତୁ।
ସୁଦୂର ଦୁବାଇରେ ମହକିବ କଟକ ଦହିବରାର ବାସ୍ନା। ହଁ, ଆମେ କହୁଛୁ କଟକ ବାବୁଲା ଦହିବରାଙ୍କ କଥା। ବାବୁଲା ଦହିବରାଙ୍କର ଦହିବରାର ବାସ୍ନା ଏବେ ଦୁବାଇରେ ମହକିବ, କାରଣ କିଛି ଦିନ ପରେ ବାବୁଲା ଦହିବରା ଯାଉଛନ୍ତି ଦୁବାଇର ଫୁଡ଼୍ ଫେଷ୍ଟିଭାଲରେ ତାଙ୍କର ଷ୍ଟଲ୍ ପକାଇବେ ଏବଂ କଟକର ପ୍ରସିଦ୍ଧ ଦହିବରା ଆଳୁଦମକୁ ଦୁବାଇ ଲୋକଙ୍କୁ ସେ ପରସିବେ। ଏବଂ ବାବୁଲାଙ୍କୁ ଯେଉଁଭଳି ଭାବରେ 2019 ମସିହାରେ ମଧ୍ୟ ବାବୁଲା ଦିଲ୍ଲୀ ଯାଇଥିଲେ ନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲରେ ଏବଂ ଦହିବରାକୁ ସେଠି ପରିଚିତ କରିଥିଲେ ଏବଂ ଦହିବରାକୁ ଏକ ନମ୍ବର ଖାଦ୍ୟର ମାନ୍ୟତା ମଧ୍ୟ ମିଳିଥିଲା ଏବଂ ବାବୁଲାଙ୍କୁ ଲୋକ ବେଶ ପସନ୍ଦ କରୁଛନ୍ତି। କଟକରେ ତାଙ୍କ ଦହିବରା ଷ୍ଟଲରେ ବେଶ ଭିଡ଼। ସେଥିପାଇଁ ଯେଉଁ ଭୁବନେଶ୍ୱରର ଦହିବରା ଏକ୍ସପ୍ରେସ୍ ସଂସ୍ଥା ରହିଛି, ସେହି ସଂସ୍ଥା ତରଫରୁ ବାବୁଲା ଏବେ ଦୁବାଇ ଯିବେ ଏବଂ ଦୁବାଇ ଲୋକଙ୍କୁ ଦହିବରା ପରସିବେ। କଟକର ଦହିବରାର ବାସ୍ନା ଦୁବାଇରେ ମଧ୍ୟ ମହକିବ। ବାବୁଲା ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ବାବୁଲା ବାବୁ, ଆପଣ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଏବେ ଦୁବାଇ ସିଧା?
ହଁ, ଦିଲ୍ଲୀ ତ ଯାଇଥିଲି। ଆମର ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ 2019ରେ ଆୱାର୍ଡ଼ ମିଳିଥିଲା, ଆଉ 2023ରେ ମଧ୍ୟ ବି ଯାଇଥିଲି। ଆଉ 2023ରେ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଯାଇଥିଲି, ଆଉ ଓଡ଼ିଶା ପର୍ବ 2023ରେ ମଧ୍ୟ ସେଠି ବି ଯାଇଥିଲି। ଆଉ ମୋର ତ ପ୍ରଥମ ଲକ୍ଷ୍ୟ ହେଲା କେମିତି ଦହିବରା ଆଳୁଦମର ମାନ୍ୟତା କେମିତି ସବୁ ଜାଗାରେ କେମିତି ମିଳୁ, ଦହିବରା ଆଳୁଦମକୁ ଲୋକମାନେ ଜାଣନ୍ତୁ ଆଉ ଖାଇକି ବି ଖୁସି ଅନୁଭବ କରନ୍ତୁ, ମଜା ନିଅନ୍ତୁ। ଆମ ଓଡ଼ିଶାବାସୀ, ଖାସ୍ ବାହାର ଦେଶ ବା ଦେଶ ବିଦେଶର ଲୋକମାନେ ଜାଣନ୍ତୁ ଦହିବରା ଆଳୁଦମର କ'ଣ ଗୋଟେ କ୍ୱାଲିଟି, ଆଉ ଲୋକମାନେ ଜାଣିକି ବି ମଜା ନିଅନ୍ତୁ ଦହିବରା ଆଳୁଦମର। ସେଇଟା ମୋର ପ୍ରଥମ ଲକ୍ଷ୍ୟ।
ଦିଲ୍ଲୀଠୁ ଆଉ ଟିକେ ଟେଷ୍ଟ ଅଧିକା ହେବ କି ଦୁବାଇରେ?
ହଁ, ନିଶ୍ଚିତ। ଯେଉଁଠିକି ଯିବା ଦହିବରା ଆଳୁଦମର କ୍ୱାଲିଟି ଆମେ କାମ ଜାଣିଛୁ, କରିବୁ ଆଉ ଭଲ କରିବୁ ଯେମିତି ହେଲେ। ଆଉ ଯେଟା ଭଲ କରିବା ପାଇଁ ଚେଷ୍ଟା କରୁଛୁ, ଭଲ କରିବା ପାଇଁ ମଧ୍ୟ ଭଲ କରିବୁ।
କେଉଁ ସଂସ୍ଥା ଆପଣଙ୍କୁ ଡାକିଛି ନେବା ପାଇଁ?
ଆମର ସେଇଟା ଯେଉଁ ସଂସ୍ଥା ଦହିବରା ଏକ୍ସପ୍ରେସ୍, ଆଉ ତା ସେମାନେ ସବୁ ଦୁବାଇରେ କାମ କରୁଛନ୍ତି, ଚାରିଆଡ଼େ ସିଙ୍ଗାପୁର ଲୋକ ଅଛନ୍ତି, ସେଇମାନେ ହିଁ।
କେବେ ଯିବେ ବୋଲି କହିଛନ୍ତି?
ସେମାନେ ତ ମୋତେ କହିଛନ୍ତି ଅଗଷ୍ଟ ମାସରେ ଯିବା ପାଇଁ। ଯିବେ, ଦେଖିବା କ'ଣ କରୁଛନ୍ତି।
ମ୍ୟାଡ଼ାମ୍, ଆପଣ ବାବୁଲା ବାବୁଙ୍କ ଦହିବରା କେବେଠୁ ଖାଇବା ଆରମ୍ଭ କଲେଣି?
ବର୍ଷେ ଖାଇଛୁ, ବର୍ଷେ ଖାଇଲୁଣି।
ଅଲଗା ଜାଗାରେ ତ ଦହିବରା ଖାଆନ୍ତି, ବାବୁଲା ବାବୁଙ୍କ ଦହିବରା କେମିତି ପସନ୍ଦ?
ନିଶ୍ଚିନ୍ତ ବହୁତ ଭଲ।
କାହିଁକି?
ଟେଷ୍ଟ ଲାଗୁଛି, ଗରମ ରହୁଛି, ଟେଷ୍ଟ ଲାଗୁଛି।
ସାର୍, ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଯେତେବେଳେ ଦୁବାଇ ଯାଉଛି କଟକର ଦହିବରା, ଆପଣ କଟକ ବାସିନ୍ଦା ହିସାବରେ କେତେ ଖୁସି?
ବହୁତ ଖୁସି ଅଛି, କାହିଁକିନା କଟକର ସ୍ୱାଦ ହେଉଛି ଦେଶ ବିଦେଶରେ ଲୋକ ଜାଣନ୍ତୁ ଦହିବରା ବୋଲି କ'ଣ ଜିନିଷ, ଗୋଟେ ଖାଦ୍ୟ, ଇଣ୍ଡିଆନ୍ ଫୁଡ଼୍, ଯେଉଁଟାକି ସବୁଆଡ଼େ ପରିଚିତ ହେବା ଦରକାର। ତେଣୁ ଏଇଟା ବହୁତ ବଡ଼ ଖୁସିର କଥା। ତେଣୁ ମୁଁ ଚାହୁଁଛି ଦୁବାଇ କ'ଣ, ଆମେରିକା, ଲଣ୍ଡନରେ ବି ଲୋକ ପରିଚିତ ହୁଅନ୍ତୁ ଏ ବିଷୟରେ। ଚାଇନା ମାନେ ଆମକୁ ସବୁ ପ୍ରକାର ଖାଦ୍ୟ ଖୁଆଇ ସାରିଲେଣି, ଆମ ଦହିବରା ଚାଇନା ବି ଯାଉ, ଜାପାନ ଯାଉ, ଜର୍ମାନ ଯାଉ, ଅଷ୍ଟ୍ରେଲିଆ ଯାଉ, ସବୁଠି ଯାଉ। ତେଣୁ ହୋଲ୍ ୱାର୍ଲଡରେ ବି ଦହିବରା ଯଦି ଫେମସ୍ ହେଇଯାଏ, ଆହୁରି ବହୁତ ବଢ଼ିଆ କଥା।
ବିଶେଷ କରି ଦୁବାଇରେ ଯେଉଁ ଓଡ଼ିଆ ଲୋକ ରହୁଛନ୍ତି କି ଭାରତୀୟ ଲୋକ
ଖାଇକି ନିଶ୍ଚିତ ଦହିବରା ପ୍ରିୟ କେତେ ପ୍ରେମିକ ଥିବେ କହିଲେ ଦହିବରା। ଆଉ ଓଡ଼ିଶାରେ ଏତେ ଫେମସ୍ ହେଉଛି ଦହିବରା, ଆସୁଛନ୍ତି ଲୋକ ବାହାରୁ, ଖାଲି ଭୁବନେଶ୍ୱର ନୁହେଁ, ଷ୍ଟେଟ୍ ବାହାରୁ ବି ଆସୁଛନ୍ତି ଲୋକ ଖାଇବା ପାଇଁ ଦହିବରା।
ଆପଣ ଶୁଣୁଥିଲେ ଯେଉଁମାନେ ଗ୍ରାହକ ରହିଥିଲେ, ଜଣେ ଭୁବନେଶ୍ୱରରୁ ଗ୍ରାହକ ଆସିଥିଲେ ବାବୁଲା ଭାଇଙ୍କ ପାଖକୁ ଦହିବରା ଖାଇବା ପାଇଁ, ସେ ପ୍ରତିକ୍ରିୟା ଦେଉଥିଲେ ଯେ ଦୁବାଇରେ ଯେଉଁ ଭାରତୀୟ ଲୋକମାନେ ରହୁଛନ୍ତି, ବିଶେଷ କରି ଓଡ଼ିଆ ରହୁଛନ୍ତି, ସେମାନେ ଦହିବରା ଖାଇବାରୁ ବଞ୍ଚିତ ହେଉଛନ୍ତି। ସେମାନେ ମଧ୍ୟ ଦହିବରା ଖାଇବେ। ଯେଉଁମାନେ ଦୁବାଇ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଦହିବରାର ଗୋଟେ ନୂଆ ଟେଷ୍ଟ ମଧ୍ୟ ପାଇବେ। ନିଶ୍ଚିତ ଭାବରେ ଦହିବରାକୁ ନେଇ ବିଦେଶରେ ଯେଉଁ ରହିଛି ଯାତ୍ରା, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ସାଧୁବାଦ ଦେବା ବାବୁଲା ବାବୁଙ୍କୁ। ତାଙ୍କର ଏହି ପରିଶ୍ରମରେ ସେ ଦୁବାଇ ଯାଉଛନ୍ତି ଏବଂ ଦହିବରା ଏକ୍ସପ୍ରେସ୍ ବୋଲି ଗୋଟେ ସଂସ୍ଥା ଯିଏ ରହିଛି ଭୁବନେଶ୍ୱର, ସେହି ସଂସ୍ଥା ଏହି ସମସ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରୁଛି। ଏବେ ଦେଖିବାର କଥା ଦୁବାଇରେ ଦହିବରାର ବାସ୍ନା କେମିତି ଚମକୁଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।